ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ସୁଖୋଇ ମିରାଜ ଦୁର୍ଘଟଣା, ଜଣେ ପାଇଲଟଙ୍କ ମୃତ୍ୟୁ। ମଧ୍ୟପ୍ରଦେଶର ମୋରେନା ଜିଲ୍ଲାରେ ଶନିବାର ସକାଳେ ଦୁଇ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣେ ପାଇଲଟଙ୍କ ଜୀବନ ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ପାଇଲଟ ଆହତ ହୋଇଛନ୍ତି। ଭାରତୀୟ ବାୟୁସେନା ବିଭାଗ ପକ୍ଷରୁ ମିଳିଥିବା ଖବର ଅନୁଯାୟୀ, ଶନିବାର ପୂର୍ବାହ୍ନ 5ଟା 30 ମିନିଟ୍ ସମୟରେ ଗୋଟିଏ ସୁଖୋଇ 30 ଏବଂ ଗୋଟିଏ ମିରାଜ 2000 ଯୁଦ୍ଧ ବିମାନ ଗ୍ୱାଲିୟର ବାୟୁସେନା ଘାଟିରୁ ଉଡ଼ାଣ ଭରିଥିଲେ। ଉଡ଼ାଣ ଭରିବାର କିଛି ସମୟ ପରେ ଦୁଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୁଖୋଇ 30ରେ ଥିବା ଦୁଇ ଜଣ ପାଇଲଟ ଦୁର୍ଘଟଣା ହେବା ମାତ୍ରେ ବିମାନରୁ ବାହାରି ଆସିବାକୁ ସକ୍ଷମ ହୋଇଥିବା ବେଳେ ମିରାଜ 2000ରେ ଥିବା ପାଇଲଟ ଜଣକ ବିମାନ ଭିତରୁ ବାହାରକୁ ଆସିପାରିନଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ପରବର୍ତ୍ତୀ ଖବର, ସ୍ଥଗିତ ହେଲା ବ୍ୟାଙ୍କ ଧର୍ମଘଟ। ଜାନୁଆରୀ 30, 31ରେ ହେବାକୁ ଥିବା ବ୍ୟାଙ୍କ ୟୁନିୟନ ଧର୍ମଘଟ ସ୍ଥଗିତ ହୋଇଛି। United Forum of Bank Union ଦ୍ୱାରା ମୁମ୍ବାଇରେ ବସିଥିବା ଆଲୋଚନା ବୈଠକରେ ଉକ୍ତ ଧର୍ମଘଟ ସ୍ଥଗିତ ହୋଇଥିବା ନେଇ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମୋଗଲ ଗାର୍ଡେନ୍ସର ନାମ ପରିବର୍ତ୍ତନ। ରାଷ୍ଟ୍ରପତି ଭବନରେ ଥିବା ମୋଗଲ ଗାର୍ଡେନ୍ସର ନାମ ପରିବର୍ତ୍ତନ କରି ନୂତନ ନାମ ଅମୃତ ଉଦ୍ୟାନ ରଖିଛନ୍ତି କେନ୍ଦ୍ର ସରକାର। ଦେଶ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷକୁ ନେଇ ଅମୃତ ମହୋତ୍ସବ ପାଳନ ହେଉଥିବାରୁ ଉକ୍ତ ଗାର୍ଡେନ୍ସର ନାମ ପରିବର୍ତ୍ତନ କରାଯାଇଥିବା କୁହାଯାଇଛି। ଏହି ଉଦ୍ୟାନ ଆସନ୍ତା 31ରୁ ମାର୍ଚ୍ଚ 26 ପର୍ଯ୍ୟନ୍ତ ଜନସାଧାରଣଙ୍କ ନିମନ୍ତେ ଖୋଲା ରହିବ। ପରବର୍ତ୍ତୀ ଖବର, ବିଶିଷ୍ଟ ସାହିତ୍ୟିକ ତଥା ରାଜନେତା ହୁସେନ ରବି ଗାନ୍ଧୀଙ୍କ ବିୟୋଗ। ଶନିବାର ମଧ୍ୟାହ୍ନରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ପରଲୋକ ଖବର ପ୍ରଚାରିତ ହେବା ପରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଅଟୋ ପିକଅପ୍ ମୁହାଁମୁହିଁ ଧକ୍କା, ଚାର ମୃତ, ଚାର ଗୁରୁତର। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ନରଣପୁର ଡୁବୁରି ରାସ୍ତାର ଉକୁଚାବେଡ଼ା ଛକ ନିକଟରେ। ଶନିବାର ସକାଳ 9ଟା 45 ମିନିଟ୍ ସମୟରେ ଉକ୍ତ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ବେଳେ ଅଟୋରେ ଥିବା ଯାତ୍ରୀଙ୍କ ମଧ୍ୟରୁ ଚାରି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଚାରି ଜଣ ଗୁରୁତର ଆହତ ହୋଇ କେନ୍ଦୁଝର ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ଓ ଆହତମାନେ ହରିଚନ୍ଦନପୁର ତେନ୍ତୁଳାପଶି ପଞ୍ଚାୟତ ବଡ଼କମଣ୍ଡରା ଓ ଧନୁଜୟପୁର ଗ୍ରାମର ବୋଲି ଜଣାପଡ଼ିଛି। କେନ୍ଦୁଝରରେ କଞ୍ଚା ବୁଟ ବିକ୍ରି କରି ସମସ୍ତେ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପରବର୍ତ୍ତୀ ଖବର, ରାଜ୍ୟରୁ ହଟିବ ପାଥୋଲୋଜି ସଂସ୍ଥା ଟେକମେଡ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କ୍ୟାପିଟାଲ ହସ୍ପିଟାଲରେ ବିଭିନ୍ନ ପ୍ରକାରର ହାଇ ଏଣ୍ଡ ସେବା ପ୍ରଦାନ କରୁଥିବା ସଂସ୍ଥା ଟେକମେଡ୍କୁ ପୁନଃ ଅନୁମତି ମିଳିପାରିନାହିଁ। ସଂସ୍ଥାର କାର୍ଯ୍ୟ କରିବାର ଅବଧି ଶେଷ ହୋଇଥିବା ବେଳେ ସଂସ୍ଥା ବିରୋଧରେ ଅନେକ ଅଭିଯୋଗ ଯୋଗୁଁ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଧକ୍କାରେ ପୂର୍ବତନ ସାଂସଦଙ୍କ ପୁତ୍ର ମୃତ। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ପୂର୍ବତନ ସାଂସଦ ବାଳଗୋପାଳ ମିଶ୍ରଙ୍କ ପୁତ୍ର ତଥା ଜଣାଶୁଣା ବିଜେପି ନେତା ଅବିନାଶ ମିଶ୍ରଙ୍କ ଟ୍ରେନ୍ ଧକ୍କାରେ ମୃତ୍ୟୁ ଘଟିଛି। ଅବିନାଶ ଶନିବାର ସକାଳେ ପ୍ରାତଃ ଭ୍ରମଣରେ ବାହାରିଥିବା ବେଳେ ଡୁଙ୍ଗୁରିପାଲି ରାମପୁର ରାସ୍ତାର ରେଳ ଫାଟକ ନିକଟରେ ପୁରୀ ଦୁର୍ଗ ସୁପରଫାଷ୍ଟ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ପରବର୍ତ୍ତୀ ଖବର, ତିନି ନିଯୁକ୍ତି ଆୟୋଗରେ କନିଷ୍ଠ ସହକାରୀ ପଦ ହେବ ଉଚ୍ଛେଦ, ସୃଷ୍ଟି ହେବ ଏଏସ୍ଓ ପଦ। ଏଣିକି ଓପିଏସ୍ସି, ଓଏସ୍ଏସ୍ସି ଏବଂ ଓଏସ୍ଏସ୍ଏସ୍ସିରେ କନିଷ୍ଠ ସହକାରୀ ପଦ ଉଚ୍ଛେଦ କରାଯାଇ ସେହି ସ୍ଥାନରେ ଏଏସ୍ଓ ପଦବୀ ସୃଷ୍ଟି କରାଯିବ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଜିଲ୍ଲାରେ ହେବ ହାଇକୋର୍ଟ ଭିସି କ୍ୟାବିନ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ପୂର୍ବକ ରାଜ୍ୟର ସମସ୍ତ ଜିଲ୍ଲାରେ ହାଇକୋର୍ଟ ପକ୍ଷରୁ ଭିଡ଼ିଓ କନଫରେନ୍ସିଂ କ୍ୟାବିନ୍ ପ୍ରତିଷ୍ଠା କରାଯିବ। ସୁପ୍ରିମକୋର୍ଟଙ୍କ ଡିସେମ୍ବର 14ର ନିର୍ଦ୍ଦେଶ ପାଳନ କରି ରାଜ୍ୟର ସମସ୍ତ 30ଟି ଜଜସିପ୍ରେ ଉକ୍ତ ଭିସି କ୍ୟାବିନ୍ ପ୍ରତିଷ୍ଠା ପାଇଁ ହାଇକୋର୍ଟ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ତେବେ ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ଭବାନୀପାଟଣା, ଜୟପୁର, ବ୍ରହ୍ମପୁର, ଭୁବନେଶ୍ୱର, ପୁରୀ, ବାଲେଶ୍ୱର ଓ ଭଦ୍ରକ ଆଦି 10ଟି ସ୍ଥାନରେ ଭିସି କ୍ୟାବିନ୍ ପ୍ରତିଷ୍ଠା କରାଯିବ।
ପରବର୍ତ୍ତୀ ଖବର, ଆଜି ପୁରୁଷ ହକି ବିଶ୍ୱକପ୍ ଫାଇନାଲ। ଚଳିତ ପୁରୁଷ ହକି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ରବିବାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଦୁଇ ୟୁରୋପୀୟ ଦେଶ ଜର୍ମାନୀ ଏବଂ ବେଲଜିୟମ ମଧ୍ୟରେ ଫାଇନାଲ ମୁକାବିଲା ହେଉଛି। ଉକ୍ତ ମ୍ୟାଚ୍ ରାତି 7ଟାରେ ଖେଳାଯିବ। ପରବର୍ତ୍ତୀ ଖବର, 4 ଡିଗ୍ରୀ ଖସିବ ପାରଦ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବା ଦ୍ୱାରା ଦିନରେ ପ୍ରବଳ ଖରା ଅନୁଭୂତ ହେଉଛି। ରାତିରେ ପାରଦ ବଢ଼ିବାରୁ ଶୀତ ମଧ୍ୟ ଗାୟବ ହୋଇଯାଇଛି। ଗତ କିଛି ଦିନ ହେବ ପାଗ ଏଭଳି ଲାଗି ରହିଥିବା ବେଳେ ଆସନ୍ତା 4 ଦିନ ପରେ ରାତି ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କ୍ରିକେଟ ଖବର। ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ଆଜି। ରବିବାର ଲକ୍ଷ୍ନୌଠାରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ନ୍ୟୁଜିଲାଣ୍ଡ 3 ମ୍ୟାଚ୍ର ଶୃଙ୍ଖଳାରେ 1-0ରେ ଆଗୁଆ ଥିବାବେଳେ ଆଜିର ମ୍ୟାଚ୍କୁ ଭାରତ ଜିତିବାକୁ ପ୍ରୟାସ କରିବ। ଅନ୍ୟପଟେ ନ୍ୟୁଜିଲାଣ୍ଡ ଉକ୍ତ ମ୍ୟାଚ୍ ଜିତି ସିରିଜକୁ ଆଗତୁରା ହାତେଇବାକୁ ଚେଷ୍ଟା କରିବ। ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ।
ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।